ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ପ୍ରଣାମ ନିବେଦନ କରୁଛି। ସମସ୍ତଙ୍କୁ ଜୟଗୁରୁ। ଆଜି ମୋ ଏଇ ଯେଉଁ ପବିତ୍ର ଦିନରେ ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ବିଷୟ ଆଲୋଚନା ରଖିବା। ଗୋଟିଏ ପରିବର୍ତ୍ତନ ଆସିବ, ଏ ଉକ୍ତିଟି ଶ୍ରୀ ଶ୍ରୀ ଠାକୁର ସଦାସର୍ବଦା କହୁଥିଲେ। ସେଇ ଉପରେ ଗୋଟିଏ ସୁନ୍ଦର ଆଲୋଚନା ମୁଁ ଆଜି ରଖିବାକୁ ଚାହୁଁଛି। 1960 ମସିହା ଠାରୁ ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ ଜାଣିବାକୁ ଚାହୁଁଥିଲେ, ମୋର ବୟସ କେତେ ହେଲାଣି, ମୋର 80 ବର୍ଷ ହେବାକୁ କେତେ ବର୍ଷ ବାକି ଅଛି। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର କନିଷ୍ଠ ପୁତ୍ର ଡକ୍ଟର ପ୍ରଚେତରଞ୍ଜନ ଚକ୍ରବର୍ତ୍ତୀ ଠାକୁରଙ୍କୁ ଆସି ପଚାରିଲେ, ବାବା, ଆପଣ ବାର ବାର କାହିଁକି ପଚାରୁଛନ୍ତି 80 କେବେ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ନିର୍ଲିପ୍ତ ଭାବରେ ସେ ଉତ୍ତର ଦେଲେ, ଗୋଟିଏ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ କହିବାକୁ ଅନେକ ମନେ କରିଲେ ଯେ ରାଜନୈତିକ ପରିବର୍ତ୍ତନ ବୋଧହୁଏ ହେବ, ହିନ୍ଦୁସ୍ତାନ ଓ ପୂର୍ବ ପାକିସ୍ତାନ ମଧ୍ୟରେ ଗୋଟିଏ ବୁଝାମଣା ହେବ ଏବଂ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କୁ ନେଇ ପୁଣି ହିମାୟିତପୁର ସତ୍ସଙ୍ଗ ଆଶ୍ରମକୁ ଫେରିଯିବେ। କିଏ କିଏ ଭାବିଲେ ଶ୍ରୀ ଶ୍ରୀ ଠାକୁରଙ୍କର 80 ବର୍ଷ ବୟସରେ ତାଙ୍କର ଭାବାଦର୍ଶ ହୁଏତ ସାରା ବିଶ୍ୱରେ ଝଡ଼ି ପଡ଼ିବ। କିନ୍ତୁ ଏକମାତ୍ର ବିଶ୍ୱେଶ୍ୱର ହିଁ ଜାଣନ୍ତି ନିରାକାର ଈଶ୍ୱରଙ୍କର କି ଇଚ୍ଛା। ସେଥିପାଇଁ ଯେବେ ହିଁ କୌଣସି କର୍ମୀ ବା ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସଂଘର ବ୍ୟାପାରରେ, ବ୍ୟକ୍ତିଗତ ସମସ୍ୟାର ବ୍ୟାପାରରେ ଠାକୁରଙ୍କ ଚରଣରେ କିଛି ନିବେଦନ କରୁଥିଲେ, ଠାକୁର ସହଜ ଭାବେ କହୁଥିଲେ, ଏଇ ବଡ଼ ପୁଅ ପାଖକୁ ଯା, ତାକୁ ସବୁ ଖୋଲି କହ, ସେ ଯାହା କହେ ସେଇ ଭାବେ ଚାଲେ। ପ୍ରଶ୍ନକାରୀ କର୍ମୀ ବା ଭକ୍ତ ହୁଏତ କହିଲେ, ଦୟାଲ, ଆପଣ କହିଦେଲେ ଭଲ ହୁଅନ୍ତା, ଆପଣଙ୍କର ମତାମତ ଆମେ ପ୍ରାର୍ଥନା କରୁଛୁ। ସ୍ନେହଭରା ଦୃଷ୍ଟିରେ ପ୍ରଶ୍ନକାରୀର ଆଡ଼େ ଚାହିଁ ଠାକୁର କହି ଉଠନ୍ତି, ବଡ଼ଖୋକା କହିଲେ ହିଁ କାମ ହେବନି? ସୁଧୁ କ'ଣ ସେତିକି? ଦିନେ ଠାକୁର କଥା ପ୍ରସଙ୍ଗରେ କହିଲେ, Badakhoka is the God gifted representative of the Supreme Father. ବଡ଼ଖୋକା ହେଉଛି ଈଶ୍ୱର ପ୍ରଦତ୍ତ ପରମପିତାଙ୍କର ପ୍ରତିନିଧି। ଦିନେ ଗୋଟିଏ ଅଦ୍ଭୁତ ଘଟଣା ସଂଘଟିତ ହେଲା। ପ୍ରତିଦିନ ପରି ସନ୍ଧ୍ୟା ପ୍ରଣାମ ହୋଇଗଲା। ସାମାନ୍ୟ ଜ୍ୱରରେ ଶରୀର ଅସୁସ୍ଥ ହେବାରୁ ପରମ ପୂଜ୍ୟପାଦ ବଡ଼ଦା ସେଦିନ ସନ୍ଧ୍ୟାରେ ଠାକୁର ବଙ୍ଗଳାକୁ ଆସିଲେ ନାହିଁ। ସୁତରାଂ ସମସ୍ତେ ଯଥାରୀତି ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ପ୍ରଣାମ ନିବେଦନ କରି ଉଠି ଠିଆ ହୋଇଗଲେ। ହଠାତ୍ ଶ୍ରୀ ଶ୍ରୀ ଠାକୁର ଶ୍ରୀଯୁକ୍ତ ନନୀଦାଙ୍କ ପାଖକୁ ଡାକି କହିଲେ, ବଡ଼ଖୋକାକୁ ପ୍ରଣାମ କଲନି ତ? ପଛେ ଶ୍ରୀ ଶ୍ରୀ ଠାକୁର ଚିନ୍ତିତ ହୋଇ କହିଲେ, ସେଥିପାଇଁ। ନନୀଦା ଟିକେ ଇତସ୍ତତ ହୋଇ ନିବେଦନ କରିଲେ, ଆଜ୍ଞା, ବଡ଼ଦା ଆସିନାହାନ୍ତି, ତାଙ୍କ ଶରୀର ଟିକେ ରହିଗଲେ। ନନୀଦାଙ୍କର କଥା କାଢ଼ି ନେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଆସିନି ସେଥିରେ କ'ଣ ହେଲା? ତାର ଆସନ ନାହିଁ? ପାର୍ଲରରେ ଦକ୍ଷିଣ ଦିଗରେ ଚାଳଘରର ମଝିରେ ବିସ୍ତୃତ ଶୁଭ୍ର ଶଯ୍ୟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଇଙ୍ଗିତ କଲେ ଏଠାରେ କରିବା ପାଇଁ। ସମସ୍ତେ ଯାଇ ବଡ଼ଦାଙ୍କ ଆସନ ପାଖରେ ପ୍ରଣାମ ନିବେଦନ କଲେ। ଏଇ ଇଙ୍ଗିତ ପଛରେ ଈଶ୍ୱରୀୟର କୌଣସି ଇଙ୍ଗିତ ଲୁଚିଅଛି ତାହା କିଏ କହିବ? କିଏ କ'ଣ ସେଦିନ ଅନୁଭବ କରି ପାରିଥିଲା ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କ ନିଜ ହାତରେ ଗଢ଼ା ତାଙ୍କର ବଡ଼ ପୁଅ ଆମମାନଙ୍କର ବଡ଼ଦାଙ୍କୁ ତାଙ୍କର ଏହି ବିଶାଳ ଲୋକକଲ୍ୟାଣର ମହାଯଜ୍ଞର ହୋତା ରୂପେ ଚିହ୍ନିତ କରି ରଖି ଚାଲିଯିବେ ତାଙ୍କର ସ୍ୱଧାମକୁ? ଏହି ଈଶ୍ୱର ପ୍ରଦତ୍ତ ପରମପିତାଙ୍କର ପ୍ରତିନିଧିତ୍ୱର ଅନୁପସ୍ଥିତିରେ ବି ତାଙ୍କର ଆସନରେ ପ୍ରଣାମ ନିବେଦନର ମଧ୍ୟରେ ତାଙ୍କଠାରେ ଅନୁଗତ ହୋଇ ତାଙ୍କ ନିର୍ଦ୍ଦେଶରେ ଚାଲିବାର ଅଭ୍ୟସ୍ତ ହୋଇ ଉଠିବା ହିଁ ଯେ ସାଧକର ଇଷ୍ଟାର୍ଥ ଅନୁଚାଳନର ପରମ ଧର୍ମ, ତାହା କ'ଣ କିଏ କଳ୍ପନା କରିଥିଲେ? ବୋଧହୁଏ କେହି ନୁହେଁ। ସେହି ମହାଲଗ୍ନ ଆଗେଇ ଆସିଲା। 1969 ସାଲର ଜାନୁଆରୀ 27 ତାରିଖ ଭୋର 4ଟା 55 ମିନିଟରେ ଦେଓଘର ସତ୍ସଙ୍ଗ ଆଶ୍ରମରେ ସୁସ୍ଥ ସ୍ୱସ୍ଥ ଶ୍ରୀ ଶ୍ରୀ ଠାକୁର ସଜ୍ଞାନରେ ସ୍ତ୍ରୀ, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ, ଲକ୍ଷ ଲକ୍ଷ ଶିଷ୍ୟ ସନ୍ତାନକୁ ଶୋକସାଗରରେ ଭସେଇ ଦେଇ ତାଙ୍କର ପରମଧାମକୁ ଚାଲିଗଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଆମମାନଙ୍କର ବଡ଼ଦା ତାଙ୍କ ଶଯ୍ୟା ପାଖରେ ବସି ଆକୁଳ ଆର୍ତ୍ତନାଦର ଜଡ଼େଇ ଧରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। କୌଣସି ମତେ ଯିବାକୁ ଦେବେ ନାହିଁ ବାପାଙ୍କୁ, ଜୀବନ ସର୍ବସ୍ୱ ଇଷ୍ଟ ଦେବତାଙ୍କୁ। କିନ୍ତୁ ହାୟ, ନିୟତିର ଅମୋଘ ବିଧାନ ଯେ ବଡ଼ ନିଷ୍ଠୁର। ଲକ୍ଷ ଲକ୍ଷ କଣ୍ଠରେ ଧ୍ୱନିତ ହୋଇ ଉଠିଲା ଆକୁଳ ଆର୍ତ୍ତନାଦ। ଓ ଦୟାଲ, ଆମମାନଙ୍କୁ ଛାଡ଼ି ତୁମେ କୁଆଡ଼େ ଚାଲିଗଲ ପ୍ରଭୁ? ସେ ଆର୍ତ୍ତନାଦର କମ୍ପି ଉଠିଲା ସାରା ଦେଓଘର। ଲକ୍ଷ ଲକ୍ଷ ନରନାରୀର ସେଇ ଆକୁଳ ଆର୍ତ୍ତନାଦର ସାନ୍ତ୍ୱନା ଦେବାକୁ କେହି ନାହିଁ। ଏ ଯେ ବିଶ୍ୱଜନର ଅନ୍ତର ବିଦୀର୍ଣ୍ଣ ହୋଇଗଲା। ଅନ୍ତର ବେଦନା ବିଛାଡ଼ି ପଡ଼ିଛି ବିଶ୍ୱେଶ୍ୱରଙ୍କର ରାତୁଳ ଚରଣ ତଳେ। ସେଥିପାଇଁ ବୋଧହୁଏ ବିଶ୍ୱ ପ୍ରକୃତି ମୌନ ଭାଷାରେ କହି ଉଠିଲା, ଭୟ ନାହିଁ। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ମାନବ ଜାତିକୁ ଯେଉଁ ଆଶ୍ୱାସ ଦେଇଥିଲେ, ସେଇ ଆଶ୍ୱାସ ହିଁ ପ୍ରତିଧ୍ୱନିତ ହୋଇ ଉଠିଲା। ଥମାସ, ତୁମେମାନେ ମୋତେ ଦେଖିଛ ଏବଂ ବିଶ୍ୱାସ କରିଛ, କିନ୍ତୁ ଯିଏ ମୋତେ ପ୍ରତ୍ୟକ୍ଷ କରିନି ବା ଦେଖିନି କିନ୍ତୁ ବିଶ୍ୱାସ କରିଛି, ସେ ଯେ ପ୍ରକୃତରେ ଭାଗ୍ୟବାନ। ସେଇ ଅନୁଗତ ଭାଗ୍ୟବାନମାନଙ୍କ କଣ୍ଠରେ କଣ୍ଠ ମିଳେଇ ଏହି ମହାଜୀବନର ଜୟଗାନ କରି ସେଇ ରାତୁଳ ଚରଣରେ ପ୍ରତିଟି ପ୍ରଣତି ଜଣାଇ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୀୟ ଭାବାଦର୍ଶଟି ଆପଣମାନଙ୍କ ପାଖରେ ରଖି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କଲି। ଆସନ୍ତୁ ସଦା ସର୍ବଦା ସମସ୍ତଙ୍କ କଣ୍ଠରେ କହି ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜି ପାଇଁ ଏଇଠି ରଖୁଛି। ପୁଣି କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।